ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଟୀକାକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଚାରିଆଡ଼େ ଟୀକାର ଅଭାବ ଦେଖାଦେଉଛି। କେଉଁଠି ସାରା ରାତି ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି ତ କେଉଁଠି ଦଲାଲ କବ୍ଜାରେ ଟୀକା ପରିଚାଳନା ହେଉଛି। ଯାହାକି ଆଜି କୋଭିଡ ଟୀକା ନେବା ପାଇଁ ବାଣପୁରରେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଏପରିକି ଭିଡ଼ ରୋକିବାକୁ ପୋଲିସ ଫାଙ୍କା ଲାଠି ଚାଳନା କରିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଜନସାଧାରଣଙ୍କୁ କୋଭିଡ ଟୀକା ପ୍ରଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ କୃତିବାସ ଭବନ ପରିସରରେ ଟୀକାକରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଟୀକାର ପରିମାଣ ଅନୁସାରେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହେବାରୁ ଲୋକେ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ। ପୂର୍ବରୁ ସେଠାରେ ଉପସ୍ଥିତ ଥିବା ବାଣପୁର ପୋଲିସ ଭିଡ଼କୁ ଆୟତ୍ତ କରିବା ପାଇଁ ତ୍ୱରିତ ପଦକ୍ଷେପ ନେଇ ଫାଙ୍କା ଲାଠି ଚାଳନା କରି ଭିଡ଼କୁ ଆୟତ୍ତ କରିଥିଲା। ଯାହାଫଳରେ ପୋଲିସର ପଦକ୍ଷେପ ଫଳରେ ଟୀକାକରଣ ସ୍ୱାଭାବିକ ହୋଇଥିଲା। ଏପରିକି ଭିଡ଼ ମଧ୍ୟରେ ଜନସାଧାରଣଙ୍କ ସହ ପୋଲିସର ଧସ୍ତାଧସ୍ତି ମଧ୍ୟରେ କେତେକ ମହିଳା ପଡ଼ିଯିବାରୁ ମହିଳାମାନଙ୍କୁ ପୋଲିସ ସୁରକ୍ଷା ଦେବା ସହ ଜନତାଙ୍କ ସହ ଆଲୋଚନା କରି ଶାନ୍ତିପୂର୍ଣ୍ଣ ଭାବେ ଟୀକାକରଣ ହୋଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.